ପାଣି ଦିଅ, ତମେ ଆଉ ଥରେ ପଢିବ। ତମର ନିଜେ ତମେ ନିଜେ।
Good afternoon, ma'am.
You all are fine?
Yes, ma'am, we are fine.
ଆଚ୍ଛା, ତମମାନେ ସବୁ କେମିତି ସ୍କୁଲକୁ ଆସିଲ ଆଜି?
ଚାଲି ଚାଲି।
ଆଚ୍ଛା, ଆମେ କେମିତି ଚାଲୁଛୁ, ମାନେ କେମିତି ୱାକ୍ କରୁଛୁ? ମାନେ ବେସିକାଲି କଣ ଦରକାର ଚାଲିବା ପାଇଁ? କଣ ଦରକାର? ଆରେ ଭାଇ, ମୁଁ ଫିଜିକାଲ ସାଇନ୍ସ ପଢଉନି। ବାଇ ଲେଗ୍ସ ବେସିକାଲି ଆମକୁ ଗୋଡ଼ ଦରକାର ଚାଲିବା ପାଇଁ। ଭାଇ, ଆମ ହାତ ନଥିଲେ ଆମେ ଚାଲିପାରିବା, କିନ୍ତୁ ଗୋଡ଼ ନଥିଲେ ଆମେ ଚାଲିପାରିବାନି।
ମ୍ୟାମ୍, ଯୋଉମାନଙ୍କର ଗୋଡ଼ ନଥାଏ ସେମାନେ ହାତରେ ବି ଚାଲିପାରନ୍ତି।
That is exception. Primarily ଆମକୁ ଗୋଡ଼ ଦରକାର। ତ ଆମେ ଖାଉଛୁ କେମିତି? ସେମିତି ଆମେ ଯେମିତି ଚାଲୁଛୁ, ଗୋଡ଼
ହାତରେ।
ହାତରେ।
ଆଗ ଦେଖ, ତ ହାତରେ ଚେଞ୍ଜେସ୍ କଣ ଆସୁଛି? ଖାଇଲା ବେଳେ ଆମେ କଣ ଷ୍ଟ୍ରେଟ୍ ରଖିକି ଖାଇପାରୁଛୁ? ମୁହଁଟା କଣ ଏଇଠିକି ପଳେଇ ଆସୁଛି? ଏମିତି କରୁଛୁ, ବେଣ୍ଡିଂ ହଉଛି। ତ that bending କଣ କୁହାଯାଏ? ବେଣ୍ଡିଂ ଯୋଉ ହ୍ୟାଣ୍ଡର ହଉଛି, ତାକୁ କଣ କୁହାଯାଏ? କିଛି ୱାର୍ଡ ତମକୁ ମାନେ କିଛି ଗେସ୍ କରିପାରୁଛ ଲଜିକାଲ ନେଇ କରିକି? କିଛି ନାହିଁ। ରୋଜାଲି, ସମୀକ୍ଷା? Very good. ଆଜି ଆମେ ପଢିବା ବଡି ମୁଭମେଣ୍ଟ।
ହଁ, ମୁଭମେଣ୍ଟର ତମେ ଯଦି ଇଣ୍ଟ୍ରୋଡକ୍ସନ କଲ, ତମେ ଆଉ ଗୋଟେ ୱେରେ ଇଣ୍ଟ୍ରୋଡ୍ୟୁସ କରିପାରିଥାନ୍ତ, ଲାଇକ୍ କି ଗଛ। ସେଇଠୁ ମୁଭମେଣ୍ଟ ଆସିଲା, ତାପରେ ଆମର ବଡି ମୁଭମେଣ୍ଟ କଥା ଆସିଲା।
ତ ହ୍ୟୁମାନରେ ତ ଲାଇଫ ପ୍ରୋସେସରେ ଆମେ ନିଶ୍ଚିତ ମୁଭମେଣ୍ଟ କରୁଛୁ। ତ ଲେଗ୍ସ ମୁଭମେଣ୍ଟ ହେଉଛି, ହ୍ୟାଣ୍ଡ ମୁଭମେଣ୍ଟ ହେଉଛି, ତ ଆମେ ଦେଖିଲା ବେଳେ ଆଇଲିଡ୍ସ ମୁଭମେଣ୍ଟ ହେଉଛି, କଥା କହିଲା ବେଳେ ଲିପ୍ସ ମୁଭମେଣ୍ଟ ହେଉଛି, ଜସ୍ ମୁଭମେଣ୍ଟ ହେଉଛି, ଏମିତି ଟଙ୍ଗ ମୁଭମେଣ୍ଟ ହେଉଛି। ତ ଏମିତି ସବୁ ମୁଭମେଣ୍ଟ ଦେଖୁଛେ। ତ ଅଲଗା ଆନିମଲ ମାନଙ୍କର ଆମେ ମୁଭମେଣ୍ଟ ଗୁଡ଼ା କହିପାରିବା କି? ଯେମିତିକା ବର୍ଡସ୍। ବର୍ଡସ୍ ଗୋଟେ ପ୍ଲେସ୍ରୁ ଆନଦର ପ୍ଲେସ୍କୁ ଗଲାବେଳେ କୋଉ ପାର୍ଟ ମୁଭମେଣ୍ଟ ହେଉଛି ତାର? ୱିଙ୍ଗସ୍। ତାକୁ ଆମେ କ'ଣ କହିବା? ଫ୍ଲାଇ। ତ ସ୍ନେକ୍ର କୋଉ ପାର୍ଟଟା ମୁଭମେଣ୍ଟ ହେଉଛି? ହୋଲ୍ ବଡି। ତାକୁ ଆମେ କ'ଣ କହିବା? ସ୍ଲିଥରିଂ। ଓକେ। ସ୍ଲିଥରିଂ। ଦେଖ, ଏଇଠି ଗୋଟେ ପିଲା ୱାକ୍ କରୁଛି କି ରନ୍ କରୁଛି, ଯାହା କହିପାରିବ। ଏଠି କୋଉ ପାର୍ଟଟା ମୁଭମେଣ୍ଟ ହେଉଛି?
ଲେଗ୍ସ।
ସ୍ନେକ୍ର ଫୁଲ୍ ବଡିଟା ମୁଭମେଣ୍ଟ ହେଉଛି, ସେମିତି ବର୍ଡସର ୱିଙ୍ଗଟା ମୁଭମେଣ୍ଟ ହେଉଛି। ଓକେ, ତ ତମେ କେବେ ନୋଟିସ୍ କରିଛ କି ଆମେ ଯଦି ମୁଁ ତମକୁ ଏବେ କହିବି ଏଇଠୁ ମୁଭମେଣ୍ଟ, ମାନେ ଏଇଟା ବେଣ୍ଡ କରିବା ପାଇଁ, ଏଇଠୁ ମୁଭମେଣ୍ଟ କରିବା ପାଇଁ, ତମେ ବେଣ୍ଡ କରିପାରିବ କି? ଆମେ ଏଇଠୁ ଏଲବୋରୁ ବେଣ୍ଡ କରୁଛେ। ତ ଯଦି ମିଡିଲ ପାର୍ଟରେ ବେଣ୍ଡ କରିବା ପାଇଁ କହିବି, ତମେ ବେଣ୍ଡ କରିପାରିବ? କାହିଁକି ବେଣ୍ଡ କରିପାରିବନି?
ସେଠି ଜଏଣ୍ଟ ନାହିଁ।
ଆଚ୍ଛା, ତୁମେ କେବେ ନୋଟିସ୍ କର, ଯୋଉ ଯୋଉ ପାର୍ଟରେ ଆମେ ମୁଭମେଣ୍ଟ କରୁଛେ କି ରୋଟେସନ କରୁଛେ, ସେଇ ପାର୍ଟଟା ମାନେ କିଛି ଗୋଟେ ଦୁଇଟା ବୋନ୍ କି ଜଏଣ୍ଟ ହେଲା ଭଳିଆ ଲାଗିଛି, ଲାଗୁନି କି? ଯେମିତି ଆମେ ଲଙ୍ଗ ବୋନ୍ ଏଇଟା ଅଛି, ତ ଆମେ ମଝିରେ ଯେମିତି ମାନେ ବେଣ୍ଡ କରିପାରୁନୁ, ଏଇ ପାର୍ଟରେ ବେଣ୍ଡ କରିପାରୁଛୁ। ତ ସେଇ ପାର୍ଟ ଗୁଡାକୁ ଆମେ କଣ କହିବା? ଜଏଣ୍ଟସ୍। ସେମିତି ଆମ ବଡିର କୋଉ କୋଉ ପାର୍ଟରେ ଆମେ ମୁଭମେଣ୍ଟ କରିବା? ଜଏଣ୍ଟସ୍ ମାନେ କୋଉ କୋଉ ଜାଗାରେ ଅଛି, ପଏଣ୍ଟ ଆଉଟ୍ କରିପାରିବ? ସ୍କେଲିଟାଲ। ଦୀପିକା, ତମେ ଆସ, ଟିକେ ପଏଣ୍ଟ ଆଉଟ୍ କର କୋଉ କୋଉ ପାର୍ଟ ଗୁଡ଼ା ଆମର ମୁଭମେଣ୍ଟ ହଉଛି। ଆଉ
ଏଇ
ଠିକ ଅଛି।
ଆଉ କୋଉ ପାର୍ଟ ଗୁଡ଼ା, ମାନେ ଯେମିତି ଏଲବୋ ପାର୍ଟଟା ଆମର ମୁଭମେଣ୍ଟ ହଉଛି, ତ ବଡିର ଆଉ କୋଉ ପାର୍ଟ ଗୁଡ଼ା ଆମର ମୁଭମେଣ୍ଟ ହେଇପାରୁଛି?
ଟିଏଲଏମ୍ ଟା ଦେଖେଇକି ଯୋଉଟା ପଚାରିଲେ, ସେଇଟା ଆଉଥରେ ପଚାର।
ଆଚ୍ଛା, ଆଉ କୋଉ ପାର୍ଟ ମୁଭମେଣ୍ଟ ହେଇପାରୁଛି? ପଏଣ୍ଟ ଆଉଟ୍ କରିବା ପାଇଁ।
ଦେଖ, ତାକୁ ଡାକିଲ, ସିଏ ଆସିଲା।
ପଏଣ୍ଟ ଆଉଟ୍ ପୁରା ଆମର ଜଏଣ୍ଟରେ ଯାଉଛି।
କିଛି ଏଲବୋ ଜଏଣ୍ଟ ହେଇଛି ଆମର।
ହଁ, ଏଲବୋ ଆଉ?
ଆର୍ମ ବା ସୋଲ୍ଡର, ତାକୁ ଆମେ ମୁଭ୍ କରିପାରିବା।
ସୋଲ୍ଡର।
ନି ଜଏଣ୍ଟ।
ସୋଲ୍ଡର।
ନି ଜଏଣ୍ଟ, ଫିଙ୍ଗର।
ସିଏ ସେମିତି କହୁଛି, ତମେ ପିଲାଙ୍କୁ ଫେସ୍ କର, ହେଲା? ତମେ ସିଏ ସୋଲ୍ଡର, ହଁ ସୋଲ୍ଡର, ଏମିତି ନାହିଁ। ତମେ ସୋଲ୍ଡର, ହଁ ସୋଲ୍ଡର, ହଁ ନେକ୍।
ହଁ, ନେକ୍ ପାର୍ଟ ଆମର ମୁଭମେଣ୍ଟ ହଉଛି। ଆଉ କୋଉ ପାର୍ଟ?
ତା ଭିତରେ ତମେ ପିଲାଙ୍କୁ କହିବି ପାର, ଯୋଉ ଯୋଉ ପାର୍ଟ ଗୁଡା ସିଏ କରୁଛି, ଦେଖିଲ ମୁଭ୍ କରିକି ହଉଛି ନା ନାହିଁ ତମର। They will be more engaged. ତାଙ୍କୁ ମଜା ଲାଗିବ।
ଆଉ ଆମର ଆଙ୍କଲ ପାର୍ଟ ମୁଭମେଣ୍ଟ ହଉଛି ନା ନାହିଁ? ଆଙ୍କଲ ପାର୍ଟ।
କରିପାରିବ ମୁଭ୍ କରିକି ଦେଖିଲ ହଉଛି ନା ନାହିଁ?
କରିକି ଦେଖିବ କେମିତି ମୁଭମେଣ୍ଟ ହଉଛି। Wrist part, wrist part.
ଆଉ ଗୋଟେ ଜିନିଷ ବି ମୁଁ ଏଇଠି କହିବାକୁ ଚାହିଁବି, ହେଲା? ତମେ ସେ ମୁଭମେଣ୍ଟଟା ଦେଖେଇବା ଆଗରୁ, ସେ ଟିଏଲଟା ଦେଖେଇବା ଆଗରୁ, ମାନେ ଏଇଟା ବି ଠିକ ଅଛି, ତମ we ବି ଠିକ ଅଛି।
ଜାଣିଲେ ସେଇ ପାର୍ଟ ଗୁଡ଼ା ଜଏଣ୍ଟ ବୋଲି। ତ ଏମିତିକି ଲାଗୁଛି କି ଆଉ କୋଉ ପାର୍ଟ ମାନେ ଏମିତି ଜଏଣ୍ଟ ଅଛି ଯୋଉଟା କି ମୁଭମେଣ୍ଟ କରୁନଥିବ? ମାନେ କିଛି ଜାଣିଛ ଏମିତି ତା ବିଷୟରେ, ଯୋଉଟା ଜଏଣ୍ଟ ଅଛି ଯୋଉଟା କି ମୁଭମେଣ୍ଟ କରୁନି? ତ ମୁଭମେଣ୍ଟ କରୁଛି ବୋଲି ତାକୁ ଜଏଣ୍ଟ କହୁଛ ନା?
Spinal cord.
କହିଦଉଛି। ଆମର ସ୍କଲ୍ ପାର୍ଟ ଏଇଟା ଜାଣିଛ କି ନାହିଁ? ସ୍କଲ୍ ତ ଆମର ପଛରେ ଏଇଠି ବି ଜଏଣ୍ଟ ଅଛି ଯୋଉଟା କି ଆମକୁ ଭିଜିବୁଲ ହଉନି। ଇଣ୍ଟରନାଲି ଜଏଣ୍ଟ ଅଛି ଯେଟା ମୁଭମେଣ୍ଟ କରୁନି। ଆମେ ସ୍କଲ୍ ପାର୍ଟ ଏଇଟା ମୁଭମେଣ୍ଟ କରିପାରିବା? ଚାହିଁଲେ ଏଇଟା ଉପରକୁ ପଳେଇବ, ଏମିତି ହେଇପାରିବନି ନା? ଏଇଟା ପୁରା ଫାର୍ମ ହେଇକି ରହିଛି, ପୁରା ରିଜିଡଟା, ମାନେ ଟୋଟାଲି ମୁଭେବଲ ନୁହେଁ, ଠିକ ଅଛି? ତ ସେମିତି କେତେଟା ଜଏଣ୍ଟ ଆମର ମୁଭେବଲ ଆଉ କେତେଟା ମୁଭେବଲ ନୁହେଁ। ତ ସେଇ ଅନୁସାରେ ଆମେ ଡିଭାଇଡ କରିପାରିବା ଦିଟାକୁ। ତ ଯୋଉ ଜଏଣ୍ଟଟା ମୁଭେବଲ, ମାନେ ମୁଭମେଣ୍ଟ କରିପାରୁଛି, ତାକୁ ଆମେ କ'ଣ କହିପାରିବା? ଆଉ ଯୋଉଟା ମୁଭମେଣ୍ଟ କରିପାରୁନି? ଆଚ୍ଛା, ଆଉ ଆମ ବଡିରେ ତମେ ସବୁ ଦେଖିଲ କି କୋଉ କୋଉ ପାର୍ଟ ଗୁଡ଼ା ମୁଭମେଣ୍ଟ କରିପାରୁଛି। ତ ନେକ୍ଟା କେମିତି ମୁଭମେଣ୍ଟ କରୁଛି? ମାନେ ରୋଟେଟ୍ କରୁଛି, ପାର୍ଟଲି କରୁଛି ନା ଫୁଲି କରୁଛି? ରୋଜାଲିନ, ତମେ କହିଲ, ତମେ ପଛକୁ ଅନେଇବନି, ତମ ପଛରେ କେତେଟା ବେଞ୍ଚ ପଡ଼ିଛି? ବାସ୍, ତମେ ଫୁଲି କରିପାରୁନ। ତମ ଏଇଟା ଗୋଟେ ମାନେ 360 ଡିଗ୍ରୀ ଟର୍ନ କରିଚାଲିଛି କି? କରୁନି ନା? ତ ସେଥିପାଇଁ ସେଟା ପାର୍ଟଲି ଟର୍ନ, ପାର୍ଟଲି ରୋଟେଟ୍ କରୁଛି। ବେଣ୍ଡ କରୁଛି। ସେମିତି ତମର ସବୁ ବଡି ପାର୍ଟ ଯୋଉଗୁଡ଼ା ମୁଭମେଣ୍ଟ କରୁଛି।
ତମେ ଯୋଉ ଚାଲୁଛ।
ତ ସେଇଟା ମାନେ ସେମିତି ୟା ପରେ ତମେ ଲେଖିବ, ଲେଖିପାରିବ ଏଲବୋ। ଏମିତି ସବୁ ବଡି ପାର୍ଟ ଲେଖିକି ଆଣିବ, ହେଲା? ହୋମୱାର୍କ। ସବୁ ବଡି, ଏଲବୋ, ତାପରେ ଆଙ୍କଲ, ବ୍ୟାକ୍, ରିଷ୍ଟ। ନେକ୍ସଟ ଟର୍ନ ହବ, ଟର୍ନ କରିବ। ଆଉ ଯାହା ଯାହା ତମେ ମାନେ ନୋଟିସ୍ କରିବ, ତମେ ନିଜେ ଟ୍ରାଏ କରିବ,